ଆପଣଙ୍କ ମାନଙ୍କର ସେଇ ପ୍ରାଚୀ ଆଜି ନୂଆ ଭିଡ଼ିଓ ବନାଇବାକୁ ଯାଉଛି, ଦେଶୀ ଖାସି ମାଂସ ତରକାରୀ। ଯାହା ପାଇଁ ମୁଁ ନେଇଗଲି ପିଆଜ। ପିଆଜ ଚୁନ ଚୁନ କରି କାଟିନେଲି। ତାପରେ ନେଇଗଲି ଟମାଟୋ। ଟମାଟୋ ଗୁଡ଼ିକୁ ଚୁନ ଚୁନ କରି କାଟିନେଲି। ତାପରେ ନେଲି ଆଳୁ। ଆଳୁ ଏବେ 2 ପିସ୍ କରି କାଟିନେଲି। ଏବେ ସବୁ କଟାକଟି ପ୍ରୋସେସ୍ ସରିଲା ସମ୍ପୂର୍ଣ୍ଣ ଭାବେ। ଏବେ ମୁଁ ନେଇଗଲି କଡ଼େଇ। କଡ଼େଇରେ ତେଲ ପକାଇ ନେଲି। ତେଲଟି ପ୍ରାୟତଃ ଗରମ ହେଇ ଆସିଲାଣି। ତେଲର କଲର୍ ଫ୍ଲେଭର୍ ନ ଆସିବା ଯାକେ ଆମେ ରହିଥିବା ଟିକେ। ଅଲମୋଷ୍ଟ କଲର୍ଟି ଆସିଗଲାଣି। ତାପରେ ମୁଁ କାଟିଥିବା ପିଆଜ ଗୁଡ଼ିକୁ ଧୀରେ ଧୀରେ କରି ପକାଇ ନେଲି। ଦେଖି ନିଅନ୍ତୁ ଭଲସେ, ସମ୍ପୂର୍ଣ୍ଣ ଭାବେ ମୁଁ ପକାଇ ନେଲି। ତାପରେ ପିଆଜଟିକୁ ଏପଟ ସେପଟ କରି ଖେଳେଇ ନେବା, ଯେମିତିକି ପିଆଜଟି ବ୍ରାଉନ୍ କଲର୍ ନ ଆସିଯାଇଛି। ସେମିତି ଖେଳେଇ ଚାଲିଥିବା। ଦେଖନ୍ତୁ, ପିଆଜଟିର କଲର୍ ବ୍ରାଉନ୍ ଆସିଗଲାଣି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟ ନେଇଯିବା। ଅଦା ରସୁଣ ପେଷ୍ଟ ମୁଁ ପକାଇ ନେଲି। ମାଂସର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପକାଇବେ। ମୋର 1 କେଜି ମଟନ୍ ସହିତ ମୁଁ 5 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଲି। ଏବେ ଆମେ ଭଲସେ ପିଆଜ ଅଦା ରସୁଣ ପେଷ୍ଟକୁ ଭଲସେ ମିକ୍ସ କରି ଗୋଳାଇ ନେବା। ଏବେ ମୁଁ ଭଲସେ ଗୋଳେଇ ନେଲି। ଏମିତି ଗୋଳେଇବା ଯେମିତି କଡ଼େଇରେ ନ ଲାଗିବ। ଭଲସେ ଏପଟ ସେପଟ କରି ଗୋଳାଇ ନେବା। ଗୋଳାଇବା ପ୍ରୋସେସ୍ ଆରମ୍ଭ ହୋଇଗଲାଣି। ଭଲସେ ମୁଁ ଗୋଳେଇ ନେଲିଣି। ମସଲାର ବି କଲର୍ ଟିକେ ଟିକେ ପ୍ରାୟ ଆସିଗଲାଣି। ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ଛାଡ଼ିଦେବା କଷିବା ପାଇଁ ଭଲସେ। ଦେଖନ୍ତୁ, ମୁଁ ଏମିତି ଗୋଳଉଛି ଯେମିତି କଡ଼େଇରେ ଟିକେ ବି ଲାଗୁନି। ଠିକ୍ ଅଛି, ଆପଣମାନେ ସେମିତି ହିଁ ଗୋଳେଇବେ ଯେମିତି ମୁଁ ଗୋଳଉଛି। ଭଲସେ ଚିକେନଟି ତରକାରୀ, ସରି, ଭଲସେ ମସଲାଟି ରେଡ଼ି ହେଇଗଲାଣି। ଦେଖିନିଅନ୍ତୁ। ମସଲାର କଲର୍ ବି ପ୍ରାୟ ଆସିଗଲାଣି। ଏବେ ମୁଁ ଗୋଟି ଗୋଟି ମସଲା ସବୁ ପକାଇବା ପାଇଁ ରେଡ଼ି କରିନେବି। ତାପରେ ଏବେ ଆମେ ପକାଇଲି ମିଟ୍ ମସଲା। ଦେଖନ୍ତୁ, ମିଟ୍ ମସଲା ଅଳ୍ପ ନେଇଗଲି ପକାଇବା ପାଇଁ, ଗୋଟେ ପ୍ୟାକେଟ୍ ପକାଇ ନେଲି। ଗୋଟେ ଛୋଟ ସାଇଜ୍ର ପ୍ୟାକେଟ୍ ପକାଇ ନେଲି। ତାପରେ ନେଲି ମୁଁ ହଳଦୀ 1 ଚାମଚ। ତାପରେ ନେଲି ଚିଲି ପାଉଡ଼ର 1 ଚାମଚ। ତାପରେ ନେଲି କାଶ୍ମୀର ଚିଲି ପାଉଡ଼ର 1 ଚାମଚ। ତାପରେ ନେଲି ଗରମ ମସଲା। ରଖିଥିବା ଗରମ ମସଲାକୁ ଭଲସେ ଛିଞ୍ଚି ନେଲି। ତାପରେ ମୁଁ ଭଲସେ ୟାକୁ ମସଲା ସହିତ ମିକ୍ସ କରିନେବି। ଏବେ ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା, ଭଲ ରେଡ଼ି ବି ହେଇଗଲାଣି, କଲର୍ ବି ଆସିଗଲାଣି। ଏବେ ମୁଁ କାଟିଥିବା ଟମାଟୋ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପକାଇ ନେଲି। ତାପରେ ୟାକୁ ଟମାଟୋ ସହିତ ମସଲାକୁ ମିକ୍ସ କରି ଭଲସେ ଗୋଳେଇ ନେଲି। ପ୍ରାୟତଃ ମସଲାଟି ରେଡ଼ି ହେଇଗଲାଣି। ଦେଖିନିଅନ୍ତୁ, କଲର୍ ବି ଭଲସେ ଆସିଗଲାଣି। କଲର୍ ବି ଭଲସେ ଆସିଗଲାଣି। ଭଲସେ ଏପଟ ସେପଟ କରି ମୁଁ ଗୋଳେଇ ନେଲି। ତାପରେ ମୁଁ ରଖିଥିବା କାଠ ମସଲା ଗୁଣ୍ଡକୁ ପକାଇ ନେଲି। ତାପରେ ମୁଁ ଜିରା ଗୁଣ୍ଡ 1 ଚାମଚ ପକାଇ ନେଲି। ଦେଖିନିଅନ୍ତୁ, ଏବେ ଭଲସେ ମସଲା ସହିତ ମିକ୍ସ କରିକି ଗୋଳେଇ ନେବା। ମସଲାଟି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ତାପରେ ମୁଁ ନେଲି ଗୁଜୁରାତି। ଗୁଜୁରାତି 4-5ଟା ନେଇ ଛେଚିଦେଲି। ଗୁଜୁରାତି ମୁଁ ଛେଚିଦେଲି। ତାପରେ ମୁଁ ଏଥିରେ ପକାଇ ନେଲି, ଭଲସେ ଗୋଳାଇ ନେଲି। ତାପରେ ଏପଟ ସେପଟ କରି ଭଲସେ ଗୋଳାଇ ନେଲି। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମଟନ୍ଟି ଆଗରୁ ସିଝାଇ ରଖିଥିଲି କୁକର୍ରେ। ଏବେ ମଟନ୍ଟି ପକାଇବାକୁ ଯାଉଛି। ମଟନ୍ଟି ଅଲମୋଷ୍ଟ ବି ସିଝିଗଲାଣି। ଏବେ ମୁଁ କଡ଼େଇରେ ପକାଇ ନେଲି। ତାପରେ ମସଲା ସହିତ ମଟନ୍ଟିକୁ ଭଲସେ ସମ୍ପୂର୍ଣ୍ଣ ଭାବେ କାଢ଼ି ନେଇ ସାରିଲା ପରେ ଏବେ ମସଲା ସହିତ ମଟନ୍କୁ ଭଲସେ ଆମେ ଖେଳାଇ ନେବା। ତାପରେ ଆମେ କଷିବାକୁ କିଛି ମିନିଟ୍ ରଖିନେବା, ଯେମିତିକି ମସଲାଟି ମଟନ୍ ସହିତ ଭଲସେ ମିକ୍ସ ହୋଇ କଷି ହେଇଯିବ। ସେମିତି 10ରୁ 15 ମିନିଟ୍ ଆମେ କଷି ନେବା ଭଲ ଭାବରେ। ଦେଖନ୍ତୁ, କଷି ସାରିଲା ପରେ ଆମେ ଆଳୁ ପକାଇ ନେଲେ। ଆଳୁଟି ଅଲରେଡ଼ି ସିଝା ହେଇକିରି ଥିଲା, ଆମେ ପକାଇ ନେଲେ। ତାପରେ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପୁରା ଅଲମୋଷ୍ଟ ଗୋଟେ ଗ୍ରେଭି ଆସିଗଲାଣି, ମସଲାର ଗ୍ରେଭି ଆସିଗଲାଣି। ଦେଖନ୍ତୁ, ଏବେ ମଟନ୍ଟି ବି ପ୍ରାୟତଃ ସିଝି ଆସିଲାଣି, ମସଲାଟି ବି ଗ୍ରେଭି ହେଇଗଲାଣି। ଏବେ ଆମେ ଗରମ ପାଣି କରିନେବା।
ଲୁଣଟି ବି ପକାଇ ନେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ବେଶୀ ପକାଇବାନି କି ବେଶୀ ପୁରା କମ୍ ବି ପକାଇବାନି। ସବୁବେଳେ ଲୁଣଟା ମିଡ଼ିୟମ୍ ଭାବେ ପକାଇବା ତରକାରୀ ସ୍ୱାଦ ଅନୁସାରେ। ତାପରେ ଗରମ ପାଣି ତ ଅଲରେଡ଼ି ବସେଇ ସାରିଥିଲେ। ତାପରେ ଗରମ ପାଣିଟିକୁ ଏବେ ଆମେ ନେଇଯିବା। ଆପଣମାନେ ଯଦି ଗ୍ରେଭି ଚାହୁଁଛନ୍ତି, ଗ୍ରେଭି ଖାଇପାରିବେ, ଆଉ ଆପଣ ଯଦି ତରକାରୀ ଚାହୁଁଛନ୍ତି, ତାହେଲେ ଗରମ ପାଣିଟିକୁ ପକାଇ ନେବେ। ଦେଖନ୍ତୁ, ଭଲସେ ହେଇଗଲାଣି, ଫୁଟି ଆସିଲାଣି, କଡ଼େଇରେ ଭଲ ଫ୍ଲେଭର୍ ଆସିଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପ୍ଲିଜ୍ ଭୁଲିବେନି। ଠିକ୍ ଅଛି।